ଗୁହାଳଡିହିରୁ ଗନ୍ଧମାର୍ଦ୍ଦନ ରେଳପଥର ପ୍ରସ୍ତାବିତ ସ୍ଥାନକୁ ବିରୋଧ। ରେଳପଥ ସ୍ଥାନ ପରିବର୍ତ୍ତନ ପାଇଁ ଦାବିପତ୍ର। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ହାତୀକୁଚା ଗ୍ରାମବାସୀ ଗୋହଲଡିହିଠାରୁ ଗନ୍ଧମାର୍ଦ୍ଦନକୁ ପ୍ରକ୍ରିୟା ହୋଇଥିବା ବେଳେ ରେଳପଥ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଆଜି ସଦର ତହସିଲଦାର ଶୁଭେନ୍ଦୁ କୁମାର ସାହୁଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ହାତୀକୁଚା ଗ୍ରାମର ମଧ୍ୟ ଭାଗ ଦେଇ ରେଳପଥ ଯିବାକୁ ପ୍ରକ୍ରିୟାକରଣକୁ ବାସିନ୍ଦା ବିରୋଧ କରିବା ସହିତ ବୁଧବାର ତହସିଲଦାରଙ୍କୁ ଅଭିଯୋଗ କରିଆସୁଥିଲେ ହେଁ ପୁନର୍ବାର କିସମ ପରିବର୍ତ୍ତନ କରି ନୋଟିସ୍ କରାଯାଇଛି। ଏହା ସମାଧାନ କରାନଗଲେ ଚାଷ ଜମି ଚାଲିଗଲେ ଲୋକେ ଜୀବିକା ଉପରେ ପ୍ରଭାବ ପକାଇବ। ବନ୍ଧ ପୋଖରୀ ପୋତି ହୋଇଗଲେ ଗାଧୋଇବା ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି। ଏହାଛଡ଼ା ଗ୍ରାମ ବିଭାଜନ ହେଲେ ଜନଜୀବନ, ଜୀବଜନ୍ତୁ ନାନାଦି ସମସ୍ୟାରେ ପଡ଼ିବେ। ଅଙ୍ଗନବାଡ଼ିଠାରୁ ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର, ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେବ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଜମି ଶୂନ୍ୟ ହେଲେ କେନାଲ, ପ୍ରଧାନମନ୍ତ୍ରୀ ସଡ଼କ ବିଚ୍ଛିନ୍ନ ହୋଇଯିବ। ଏଣୁ ରେଳପଥ ସ୍ଥାନ ପରିବର୍ତ୍ତନ କରିବାକୁ ୱାର୍ଡ ମେମ୍ବର ବସନ୍ତ କୁମାର ମହାନ୍ତ, ଲବଙ୍ଗଲତା ମହାନ୍ତ ସମେତ ଗ୍ରାମବାସୀ ଦାବି ଜଣାଇଛନ୍ତି। ତେବେ 15 ଦିନ ମଧ୍ୟରେ ଏହି ସମସ୍ୟା ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ସହ ରେଳପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ବୈଶାଖୀ ମହାନ୍ତ, ଗ୍ରାମ ହାତୀକୁଚା। ଆମର ଦି ବାର ନୋଟିସ୍ ହେଇଗଲା, ରେଲୱେ ରାସ୍ତା ଯିବ। ଏଣୁକରି ଆମର ସ୍କୁଲ ଅଛି, ଗାଁ ଦି ଭାଗ ହେଇଯାଉଛି। ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ଆମେ ଆଜି ତହସିଲ ଅଫିସ ଘେରାଉ କରୁଅଛୁ। କଣ କି ଯଦି ଆମର ଏଇ ଆମେ ଚିନ୍ତା କରୁଛୁ ଯେ ଏଇ ଆମେ ଛାଡିବୁ, ଏମିତି ନାହିଁ ଯେ ଆମେ ଛାଡିବୁ ନାହିଁ, କିନ୍ତୁ 2-3 କିଲୋମିଟର ଆମର ଗାଁକୁ ଛାଡିକି ରେଳ ରାସ୍ତା ନେଇକି ଯାଆନ୍ତୁ।
ଯଦି ନହେଲା, ବନ୍ଦ ନ କଲେ କଣ କରିବ?
ଆମେ ବନ୍ଦ ନହେଲେ ଆମେ ଯିବୁ, ରାଜରାସ୍ତାକୁ ଯିବୁ। ପୁଣି ରେଲୱେ ଯୋଉ ଡିପାର୍ଟମେଣ୍ଟ ତା ପାଖକୁ ଯାଇକିରି ଆମେ ଆପତ୍ତି କରି ଅଭିଯୋଗ କରିବୁ ଆଉ।
ବସନ୍ତ କୁମାର ମହାନ୍ତ, ହାତୀକୁଚା, ନୂଆଗାଁ ପଞ୍ଚାୟତ ଆଉ ସଦର
ରେଳ ପ୍ରକଳ୍ପ ବନ୍ଦ ପାଇଁ ଆସିଥିଲେ, କଣ କହିଲେ ତହସିଲଦାର, କଣ କହିଲେ?
ଆମର ଗାଁ ମଝି ଦେଇକି ଯୋଉ ରେଲୱେ ଲାଇନ ଯାଉଛି, ତାର ଦିଗ ପରିବର୍ତ୍ତନ ପାଇଁ ଆମେ ଅଭିଯୋଗ ନେଇକି ଆସିଥିଲୁ। ଦାବିପତ୍ର ଦେଇଛୁ ତହସିଲଦାରଙ୍କ ପାଖରେ। ସିଏ କହିଲେ ଆଡିସନାଲ କଲେକ୍ଟରଙ୍କ ସହିତ ସିଏ ଫିଲ୍ଡକୁ ଯିବେ। ଫିଲ୍ଡ ସର୍ଭେ କଲା ପରେ ପୁଣି ଆଉ ଗୋଟେ ହିୟରିଂ ପାଇଁ ଡେଟ୍ କରିବେ ଆଉ ଆମକୁ ଡକେଇବେ। ଆମେ ତାଙ୍କୁ 15 ଦିନ ସମୟ ଦେଇଛୁ। 15 ଦିନ ସମୟ ଭିତରେ ଯଦି ସେମାନେ ଆମର କିଛି ବିଚାର କରୁନାହାନ୍ତି କିମ୍ବା ଆମକୁ କିଛି ନ୍ୟାୟ ଦଉନାହାନ୍ତି, ତାହେଲେ ପୁଣି ଆମେ ରାଜରାସ୍ତା ଉପରକୁ ଆସିବୁ, ଆନ୍ଦୋଳନ କରିବୁ କିମ୍ବା ରେଳ ରୋକ କରିବୁ। ସେତେବେଳେ ଯାହା ଡିସିସନ ନେବୁ ତାହା କରିବୁ ଆଉ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।